ବିଜେଡି ରାଜ୍ୟ ମହିଳା ଉପସଭାପତିଙ୍କ ମହତ କାର୍ଯ୍ୟ। ରାଜ୍ୟ ବିଜେଡି ମହିଳା ଉପସଭାପତି ପ୍ରଭାସିନୀ ନନ୍ଦ ଆଜି ଓଡ଼ଗାଁ ବ୍ଲକର ବାଣ୍ଠପୁର ପଞ୍ଚାୟତର ଶାଳିଆଝରି ଓ ନେପାଳ ଗ୍ରାମକୁ ଯାଇଥିଲେ। ଶାଳିଆଝରି ଗ୍ରାମରେ କାଜୁ ପଡ଼ିଆକୁ ନେଇ ଗ୍ରାମବାସୀ ଓ ଲିଜ୍ଧାରୀଙ୍କ ମଧ୍ୟରେ ଯେଉଁ ବାଦ ବିବାଦ ଉପୁଜିଛି, ତାହାରି ଉପରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ତାହା କିଭଳି ସମାଧାନ ହୋଇପାରିବ ସେ ଦିଗରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ବୋଲି ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଥିଲେ। ଏବଂ ଗ୍ରାମର କିଛି ବୟସ୍କ ବୁଢ଼ାବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା ଆଜି ସୁଦ୍ଧା ପାଇବାରୁ ବଞ୍ଚିତ ଥିବାରୁ ଲୋକମାନେ ତାଙ୍କ ପାଖରେ ଆପତ୍ତି ଅଭିଯୋଗ କରିଥିବାର ଦେଖିବାକୁ ମିଳିଛି। ଏହାପରେ ସେ ଯାହାକୁ ନୟାଗଡ଼ର ନଗଡ଼ା କୁହାଯାଉଥିବା ନେପାଳ ଗ୍ରାମକୁ ଯାଇ ଗ୍ରାମର ଛୋଟ ପିଲାମାନଙ୍କୁ ବହି, ସିଲଟ, ଖଡ଼ି, ବିସ୍କୁଟ ଆଦି ବଣ୍ଟନ କରିଥିଲେ। କାରଣ ଏହି ଗ୍ରାମରେ ସ୍କୁଲ ନଥିବାରୁ ପିଲାମାନେ ଶିକ୍ଷାଦାନରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ପ୍ରଭାସିନୀ ନନ୍ଦ ଯେଉଁ ଏନ୍ଜିଓ ସଂସ୍ଥା ଅଛି, ତାରି ମାଧ୍ୟମରେ ସେହି ନେପାଳ ଗ୍ରାମକୁ ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କଲେ ବୋଲି ଗ୍ରାମବାସୀଙ୍କ ଆଗରେ ପ୍ରକାଶ କଲେ। ଏବଂ ଏହି ପିଲାମାନେ କିଭଳି ପାଠ ପଢ଼ି ଶିକ୍ଷିତ ହୋଇପାରିବେ, ସେଥିପାଇଁ ଗ୍ରାମର ଦୁଇ ଜଣ ମହିଳାଙ୍କୁ ଦୁଇ ଟାଇମ୍ ଟ୍ୟୁସନ୍ କରିବା ପାଇଁ ନିଯୁକ୍ତି କରିବା ସହିତ ସେମାନଙ୍କୁ ମାସକୁ ମାସ ବେତନ ଦେବା ପାଇଁ ଜନସାଧାରଣଙ୍କ ଆଗରେ ପ୍ରକାଶ କଲେ। ଏବଂ ଗ୍ରାମର ଯେଉଁ ସବୁ ସମସ୍ୟା ଅଛି, ତା ଉପରେ ସେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରି ଯଥାଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।